ତାର କାଟିଦେବି, ଲାଇଭ୍ ଯାଉନି ତ? ନାଇଁ।
ଏବଂ ଆଉ କିଛି ସମୟ ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କାମ ହେବ ଏବଂ ସେଥିପାଇଁକା ସ୍ୱର୍ଗଦ୍ୱାରରେ ମଧ୍ୟ ଏବଂ ସମସ୍ତ ବରିଷ୍ଠ ନେତାମାନେ ବି ମାନେ ମଧ୍ୟ ଆଜି ସ୍ୱର୍ଗଦ୍ୱାର ପରିସରରେ ମଧ୍ୟ ସାମିଲ ରହିଛନ୍ତି ଏବଂ ଏବେ ପୂଜାର୍ଚ୍ଚନା ଏବେ ଆରମ୍ଭ ହେଉଛି। ପୂଜା ବିଧି କାମ ଯାହା ରହୁଛି ତାଙ୍କର ରହୁଛନ୍ତି ଏବଂ ତାଙ୍କର ପୁଅ ବି ମଧ୍ୟ ଆସିଛନ୍ତି ଏବଂ ସ୍ୱର୍ଗଦ୍ୱାରରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଅବିକା ପ୍ରସ୍ତୁତି ଆରମ୍ଭ ହେଇଛି।
ଭାଇ ଭାଇ ଭାଇ, ମୋର ସାଇଡ୍ ହେଇଯାଅ।
ଦେଖିପାରୁଥିବେ, ସ୍ୱର୍ଗଦ୍ୱାର ପରିସରରେ ସର୍ବଦା ସୁଶୀଳା ଦେବୀଙ୍କର ମର ଶରୀର ଆସିକି ପହଞ୍ଚିଛି ଏବଂ ସସମ୍ମାନର ସହିତ ତାଙ୍କର ଏବେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯିବ। ଏବଂ ତା ସହିତ ତାଙ୍କର କୋକେଇରେ ଯେଉଁ ରିଚୁଆଲ୍ସ ଅନୁସାରେ କୋକେଇରେ ତାଙ୍କର ମୃତ ଶରୀରକୁ ବନ୍ଧାଯାଇଛି, ତାକୁ ମଧ୍ୟ ଖୋଲାଯିବ ଏବଂ ଖୋଲାଗଲା ପରେ ତାଙ୍କର ଏବେ ବର୍ତ୍ତମାନ ସୁଦ୍ଧା କିଛି
ଅନିଲ।
ଏଇ ଏଇ ଏଇ।
ଜଣାପଡ଼ିନି ତାଙ୍କର ମହାପ୍ରସାଦ ହେବ କି ନାହିଁ।
ଅନିଲ।
ଆପଣ ଦେଖିପାରୁଥିବେ, ଯୋଜନା ବୋର୍ଡର ଅଧ୍ୟକ୍ଷ ମନ୍ତ୍ରୀ ଅଶୋକ ପଣ୍ଡା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ
ସେଠି ବସିବ। ହେ ହେ, ମୁଣ୍ଡ ମୁଣ୍ଡ।
ହ୍ୟାଲୋ।
ଏବଂ ନିରଞ୍ଜନ ପୂଜାରୀ ମଧ୍ୟ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପୁରୀ ବିଧାୟକ ଅଛନ୍ତି,
ଓକେ ଓକେ। ହଁ।
ଆରେ ଅନିଲ।
ଜିଲ୍ଲାପାଳ ଅଛନ୍ତି, ପୁରୀ ଏସ୍ପି ଅଛନ୍ତି, ବରିଷ୍ଠ ପଦାଧିକାରୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ସ୍ୱର୍ଗଦ୍ୱାରରେ।
ଏ ଏ ସାଗର।
ମଣିଷିକା ମନ୍ତ୍ରୀ ସମୀର ଦାସ ବି ଆସି ପହଞ୍ଚିଛନ୍ତି।
ଆଉ କ'ଣ କରିବି, ସିଏ ତ ଆଗକୁ ଆସୁଛି ଆରେ।
ସମସ୍ତେ ଯୋଗଦାନ କରିଛନ୍ତି, ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ରହିଛନ୍ତି। ସ୍ୱର୍ଗଦ୍ୱାର ପରିସର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଆଉ କିଛି ସମୟ ପରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ତାଙ୍କର ମର ଶରୀର ଉପରେ ଅର୍ଘ୍ୟ ପ୍ରଦାନ କରୁଛନ୍ତି ଏବଂ ସମ୍ମାନର ସହିତ ପ୍ରଣାମ କରୁଛନ୍ତି ଏବଂ
ହାତ ହଉଛି, ହାତ ହଉଛି ରେ।
ନିଶ୍ଚିତ ଭାବରେ ସୁନିତା, ତାଙ୍କ ମରଶରୀର କିଛି ସମୟ ପୂର୍ବରୁ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଛି।
ସମସ୍ତେ ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କର ଖୋଲାଯିବା ପରେ କାଠ ଉପରେ ମଧ୍ୟ ମର ଖୋଲାଯିବେ।
ଆପଣ ଦେଖିପାରୁଥିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଅଶୋକ ପଣ୍ଡା, ମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ସମୀର ଦାସ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଭୂଷଣ କୁମାର, ଗଜପତି ନିରଞ୍ଜନ ପୂଜାରୀ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୁମାର ଅଛନ୍ତି, ପୁରୀ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି ସ୍ୱର୍ଗଦ୍ୱାରରେ ଏବଂ ପୁରୀ ଜିଲ୍ଲାପାଳ ବି ଅଛନ୍ତି, ଉପଜିଲ୍ଲାପାଳ ବି ଅଛନ୍ତି ଏବଂ ସମସ୍ତେ ରହିଛନ୍ତି, ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେଇଛନ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବଲୱନ୍ତ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଏସ୍ପି ଏସ୍ ବିଶାଲ ସିଂ ବର୍ତ୍ତମାନ ମରଶରୀରରେ ପୁଷ୍ପାଞ୍ଜଳି ଦେଉଛନ୍ତି। ଜିଲ୍ଲାପାଳ ବର୍ତ୍ତମାନ ଦେଇଛନ୍ତି, ତାପରେ ପରେ ଏସ୍ପି ବର୍ତ୍ତମାନ ମରଶରୀରରେ ପୁଷ୍ପାର୍ଘ୍ୟ ପ୍ରଦାନ କରିକି ଶେଷ ଦର୍ଶନ କରୁଛନ୍ତି।
ଆଉ କିଛି ସମୟ ପରେ ତାଙ୍କର ଏଇ ଅନ୍ତ୍ୟେଷ୍ଟିକ୍ରିୟାର ଦିଆଯିବ, ମୁଖାଗ୍ନି କାମ ଆରମ୍ଭ।
ଏବଂ ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ, ଯେହେତୁ ପବିତ୍ର ମହାନବମୀ ଆଜି ଭଳି ଦିନରେ ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ବର୍ତ୍ତମାନ ସମ୍ପନ୍ନ କରାଯିବ।
ଏସ୍ପି ବି ମଧ୍ୟ, ନିରଞ୍ଜନ ମଧ୍ୟ ଉପସ୍ଥିତ। ଏସ୍ପି ମଧ୍ୟ ସିଧାସଳଖ ଭାବରେ ଅନ୍ତ୍ୟେଷ୍ଟିକ୍ରିୟା।
କିଛି ସମୟ ପରେ ତାଙ୍କର ଯାହା ପ୍ରଥା ଏବଂ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଛି। ହେଉଛନ୍ତି ଚନ୍ଦ୍ରଶେଖର ଦାସଙ୍କ ନେତୃତ୍ୱରେ ଖନନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ମଙ୍ଗୁଳି। ମଙ୍ଗୁଳି, ତମେ ବୁମ୍ଟା ନେଇ ଆସୁନ।
ଆପଣ ଦୃଶ୍ୟ
ମଙ୍ଗୁଳି, ବୁମ୍ଟା ନେଇ ଆସୁନ।
ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଷ୍ଟ୍ର ମଣ୍ଡଳରେ।
ନଡ଼ିଆ ପୋଡ଼ିବେ ନା କ'ଣ?
ହଁ, ନଡ଼ିଆ ପୋଡ଼ିବି। ହଁ, ନଡ଼ିଆ ସେ ପାଚିବ ସବୁ।
ଇଏ ହିଁ ଦେବେ।
ଟିକେ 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 ଟିକେ। ଆରେ, ଇଏ କ'ଣ ନଡ଼ିଆ ପୋଡ଼ିଲେଣି?
ତାଙ୍କର ଥିବ ନଡ଼ିଆ ପୋଡ଼ିବା।
ହଁ, ଚନ୍ଦନ।
ହଁ।
ଆରେ ଛୁଆ, କ'ଣ ନଡ଼ିଆ ପୋଡ଼ିଲେଣି? ଯା ଯା ଚନ୍ଦନ, ମନା କର ତାଙ୍କୁ। ଓ ହୋମ ହବନି। ଚନ୍ଦନ, ଯା, ତାଙ୍କୁ କହ ଆଜି ଲାଷ୍ଟ, ହୋମ ହବନି। ଚନ୍ଦନ, ଯାଉନୁ। ଚନ୍ଦନ କହୁଛି ତା ବେଳକୁ ଘଷି ପୋଡ଼ା ହବ।
ବମ୍ ବନ୍ଧା ହଉଛି।
ନଡ଼ିଆ ଗାଣ୍ଡି ମରିବ ଏଇଟା, ମରିବ ଏଇଟା। ଏମିତି କ'ଣ କରୁଛ? ତ ପୋଡ଼ିଯିବ ମାନେ କ'ଣ ସବୁ ପୋଡ଼ିଯିବ? ମୁହଁ ଫୁହଁ ପୋଡ଼ିଯିବ।
भाई साहब, उस साइड थोड़ा चले जाइए। भाई साहब, उधर उधर, भाई साहब, उस साइड चले जाइए भाई साहब। चंदन चल, चंदन चल।
ଆରେ, ଆମମାନଙ୍କର ଆଗ ପୋଡ଼ିଲା ପୂର୍ବରୁ ଚକ୍ର ଲଗାନ୍ତି, ତାଙ୍କର ପୋଡ଼ି ସାରିଲା ପରେ ଚକ୍ର ଲଗାନ୍ତି।
ହରିହର ଟ୍ରାଡିସନ।
ଆଉ ଚନ୍ଦନ ଅପେକ୍ଷା କଲାଣି ପୋଡ଼ା ନଡ଼ିଆ ଖାଇବା ପାଇଁ।
ଏମିତି ତମ କଥାରେ କାଟିଦେଇ ସେ ବ୍ଲାଙ୍କ ହେଇଯାଇଥିବ। ଫୋନ ସିନା କଟିଗଲା, ଭିଡିଓ ଚାଲିଥିବ କାଳେ।
ତୁ ଏତେ ଓରିଡ୍ କାହିଁକି ଯାଉନୁ? ଭାଇଟା କେନେ ମୁଁ ଯିବେ ଭାରି, ଯିବେ ଭାରି, ସବୁ ବାହାରି ପଡ଼ିଲେଣି, ଯିବେ। ହଁ, ମୁଁ ନେଇସାରିଲିଣି, ମୋର ସଞ୍ଜୟର ଏକାଠି ନେଇଗଲୁ। ଚାଲୁନୁ।
ଚାଲିଛି, ମୁଁ କାଟି ଦେଇ ପଳେଇବି।
ଲାଇଭ୍ ଫାଇଭ୍ ଚାଲିଛି କି? ସରିଗଲା ତ ଲାଇଭ୍? ମୁଁ ତାହେଲେ ରଖିଲି ସାର୍। ଆଉ କ'ଣ, ସବୁ ତ ଜଳେଇଲେଣି, ସବୁ ତ ଦେଇଦେଲେ। ଆଉ କ'ଣ, ନଡ଼ିଆ ବିଡ଼ା ଜଗନ୍ନାଥଙ୍କ ପାଖରେ ଏତିକି ନଡ଼ିଆ ଲାଗିନଥିବ ଯେତିକି ଭିତରେ ପଶିଲାଣି ତାର। ଆଉ କ'ଣ ପଚାରିଦିଅନ୍ତୁ।
ଲଗେଇଲନି ତାଙ୍କ ସହିତ ସାଗର ସହିତ ତମେ ଲଗଉନ।
ହଁ, ଠିକ୍ ଅଛି।